ସମୟ ରାତ୍ର ଦ୍ୱିତୀୟ ପ୍ରହର ହେବାକୁ ଯାଉଛି ବର୍ତ୍ତମାନ। 6ରୁ 9 ପ୍ରଥମ ପ୍ରହର, 9ରୁ 12। ଆସନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଚଉପଦୀ ଶୁଣିବା। ଚଉପଦୀ କହିଲେ ଚାରୋଟି ପାଦରେ ଗୀତ, ଉଦ୍ଗ୍ରାହ, ମେଳାପକ, ଧ୍ରୁବ ଏବଂ ଆଭୋଗ। ଆଭୋଗ କହିଲେ ଭଣତି। ତେଣୁ ଏ ଚାରୋଟି ପଦରେ ଗୀତଟି କବିଙ୍କର ଏକ ଚଉପଦୀ। ଏହା ଏକ ଲୌକିକ ଚଉପଦୀ, କାଳ୍ପନିକ ଚଉପଦୀ କି ପୌରାଣିକ ଚଉପଦୀ ନୁହଁ, ଲୌକିକ ଚଉପଦୀ, ଯେଉଁଥିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୀବନ ଦର୍ଶନ ରହିଛି, ଯାହାକି ଆମର ବିଶିଷ୍ଟ ଅତିଥି ଆମର ଉପଜିଲ୍ଲାପାଳ କହୁଥିଲେ ସେଇ ବିଷୟରେ। ସରେ ମା ପା ଧା ସା ସା ଧା ପା ରେ ସା ଆ ଆ ଆ। ଆହା ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ, ପରାଇ ବସିଲି, ପରାଇ ବସିଲି ବୁଦ୍ଧିରେ। ଆହା ମୋ ଲାବଣ୍ୟ ନିଧିରେ। ଶିବ ସେବି ଅନୁବ୍ରତେ ପାଇଥିଲି ଧନ ତୋତେ। ଶିବ ସେବି ଅନୁବ୍ରତେ ପାଇଥିଲି ଧନ ତୋତେ। ଏବେ କେମନ୍ତେ ମୂର୍ଚ୍ଛିବି, ଏବେ କେମନ୍ତେ ମୂର୍ଚ୍ଛିବି ତୋତେ ରେ। ଆହା ମୋ ଲାବଣ୍ୟ ନିଧିରେ। ଯେଦିଗେ ଚାହିଁଲେ ଧନ ଦିଶେ ତୋ ଚନ୍ଦ୍ରବଦନ। ଯେଦିଗେ ଚାହିଁଲେ ଧନ ଦିଶେ ତୋ ଚନ୍ଦ୍ରବଦନ। ଏବେ କେମନ୍ତେ ବଞ୍ଚିବି, ଏବେ କେମନ୍ତେ ବଞ୍ଚିବି ଦିନରେ। ଆହା ମୋ ଲାବଣ୍ୟ ନିଧିରେ, ଆହା ମୋ ଲାବଣ୍ୟ ନିଧିରେ।
ତରାଇ ବସିଲି, ତରାଇ ବସିଲି ବୁଦ୍ଧିରେ। ଆହା ମୋ ଲାବଣ୍ୟ ମୁଖୀରେ।